ଶୁଳା ଶବ୍ଦର ଅର୍ଥ କ'ଣ? କଠିନ, କଠିନ। କାଞ୍ଜିଆ ଶବ୍ଦର ଅର୍ଥ ହେଉଛି କାଞ୍ଜିଆ, ଶୁଳା ଶବ୍ଦର ଅର୍ଥ ହେଉଛି କଠିନ। ଇଏ କଠିନ ଶବ୍ଦଟାକୁ ଏଇଠି ଆଜ୍ଞା ପ୍ରୟୋଗ କରାଯାଇଛି କାହିଁକି ନା ଆପଣମାନଙ୍କର ଯେମିତି କାଞ୍ଜିଆ ଅଣ୍ଡା ଶୁକ ପକ୍ଷୀରେ ପରିଣତ ହେଇଥିଲା, ମହାମୁନି ଶୁକରେ ବିଶ୍ୱବିଦିତ ହେଇଥିଲେ, ମହାମୁନି ଶୁକ ରୂପରେ ଆପଣଙ୍କର କାଞ୍ଜିଆଶୁଳା ଗାଁ ଦିନେ ନା ଦିନେ ବିଶ୍ୱବିଖ୍ୟାତ ହେବ, ଆଉ ଦିନେ ନା ଦିନେ ବିଶ୍ୱବିଦିତ ହେବ। କାହିଁକି ନା କାଞ୍ଜିଆଶୁଳା ଗାଁରେ ଯେତେ ବ୍ୟକ୍ତିମାନେ ଅଛନ୍ତି ସମସ୍ତେ ହେଉଛନ୍ତି ଜ୍ଞାନୀ, ସମସ୍ତେ ହେଉଛନ୍ତି ବିଦ୍ୱାନ, ସମସ୍ତେ ସେଇ ଭାଗବତ କଥାମୃତକୁ ପାନ କରିଛନ୍ତି। ହେ। ତେଣୁ ମୋ ମା, ଏ ପବିତ୍ର ଗାଁର ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ମୋ ଭାଇମାନ ସମସ୍ତଙ୍କର ଭଗବାନ କଲ୍ୟାଣ କରନ୍ତୁ। ଆଉ ଯେଉଁ ପ୍ରଶ୍ନ ପଚାରିଛନ୍ତି, ହୁଏତ ଟିକେ ଆଗକୁ ଚାଲନ୍ତୁ, ସମୟ ସୁବିଧା ଦେଖି ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବି। ନୁହେଁ ବାବାରେ, ବିଷୟବସ୍ତୁ ଅନେକ ପଛରେ ପଡ଼ିଗଲାଣି। ଆମ ପଛରେ ଆମର ବାଦପାଲା ପାଇଁ ଭଉଣୀ ମୋର ଅଛନ୍ତି, ସାନ ଭଉଣୀ। ଭାଇମାନେ କହୁଛନ୍ତି ବାଦପାଲା ବାଦପାଲା ଭଳିଆ ହଉନି, କେମିତି ହବ? ଆଉ ବାଦପାଲା ସାଙ୍ଗରେ ଯଦି ବାଦପାଲା ଭଳିଆ ଗାୟକ ଗାୟିକା ସମକକ୍ଷ ନ ହେବେ, ପ୍ରଶ୍ନ ଉତ୍ତର ସମକକ୍ଷ ନ ହବ, ଯୋଦ୍ଧାକୁ ଯୋଦ୍ଧା ନ ପଡ଼ିବ, ପାଲା କେମିତି ହବ? କାଲି ଆଜ୍ଞା ସମାଲୋଚନା ପରଦିନ ପ୍ରଥମ ଦିନ ଗାଇଥିଲି ଭାଗବତ କଥା ସୌଦାସ ଉପାଖ୍ୟାନ। ଭଉଣୀ ମୋର ଆସିଲେ, ସିଧା କାଟିଦେଲେ, କହିଲେ କୌଣସିଥିରେ ନାହିଁ, ଭାଗବତରେ ନାହିଁ, ଓଡ଼ିଆ ଭାଗବତରେ ନାହିଁ, ସଂସ୍କୃତ ଭାଗବତରେ ନାହିଁ। କାଲି କହିଥିଲି, ଆଜି ବି କହୁଛି, ଓଡ଼ିଆ ଭାଗବତ ଏବେ ବି ଅଛି, ବର୍ଷା ଘରେ ମୋର ଥୁଆ ହେଇଛି, ଯାଇ ଦେଖିବେ ଆପଣମାନେ। ଯଦି ଭାଗବତରେ କଥା ନଥାଏ, 3 ଦିନର ପାଲାର ଟଙ୍କା ମୁଁ ଆପଣଙ୍କର ଗାଁ ଫଣ୍ଡକୁ ଦାନ କରିବି, ଆଉ ଯଦି ଥାଏ ସାହୁ ଭଉଣୀ ମୋର ସବୁ ଦେଇକି ଯିବେ। ଖାଲି କହିଦେଲେ ହବ କି? ସିଂହ ହାବୁଡ଼ରେ ପଡ଼ିଛ, ସହଜରେ ଖସି ପାରିବନି। କାଲି ବିଷୟବସ୍ତୁ ଗାଇଲେ, କହିଲେ ରଘୁ କୀର୍ତ୍ତି, ରଘୁ ରାଜା ତାଙ୍କର କୀର୍ତ୍ତି ସ୍ଥାପନ କଲେ। ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସରୁ ଫେରି ଆସିଲେ। ଆଜ୍ଞା, ରାମ କଣ 14 ବର୍ଷ ବନକୁ ଯାଇଥିଲେ? ରାମଚନ୍ଦ୍ର 14 ବର୍ଷ ବନକୁ ଗଲେ? ହଁ, ତୁ ତ ଆଜ୍ଞା କହିବୁ ଆଉ। ତୁ ରାମାୟଣ ପଢିଛୁ। ଆରେ ରାମାୟଣ କହିଛି ରାମ ଗଲେ 14 ବର୍ଷ ବନବାସ, ସେ କଥା କିଏ ନ ଜାଣିଛି? ଭାଇମାନେ ଜାଣିଛନ୍ତି, ବାପା ମାନେ ଜାଣିଛନ୍ତି, ମୋ ମା ମାନେ ଜାଣିଛନ୍ତି, ମୁଁ ଜାଣିଛି, ମୋ ବାପା ବି ଜାଣିଛନ୍ତି। ଶ୍ଲୋକ ପରା ସ୍ପଷ୍ଟ ଲେଖିଲେ, କହିଲେ ରାମ ଜାତ ବନମ ଚତୁର୍ଦଶ ସମା ମୂର୍ଦ୍ଧନା ଜଟାଧାରୟନ। କନ୍ୟାଂ ବୃତ୍ତିମୁପାଗତ ବିରଚିତାଂ ସୀତା ସଖ ସାନୁଜ ରାଜ୍ୟଂ ସାନୁଚରಂ ସମୁନ୍ନତମିଦಂ ସନ୍ଦିଶତାଂ ମତ ସୁତେ ସୁତୁ ଏବଂ ତତ ନିଷ୍ଠୁର ବଚ ଇନ୍ଦಂ ଭୂମିଗତ ବିହୋଳା। କେଶୁରେ, ତୁ ତ କହିବୁ ରାମାୟଣ କହିଛନ୍ତି, ଖାଲି ତୁ କହୁନୁ ଧନ, ମୁଁ କହୁଛି, ବାପା ମାନେ କହୁଛନ୍ତି, ସମସ୍ତେ ଜାଣିଛନ୍ତି। ରାମାୟଣ କହୁଛନ୍ତି ରାମ ଜାତ ବନମ ଚତୁର୍ଦଶ ସମା, 14 ବର୍ଷ ରାମ ଯାଉ ବନବାସ। କିନ୍ତୁ ରାମାୟଣ ଭିତରେ ଦର୍ଶନ ଅଛି ନା? ଆଉ ଖାଲି ବିଷୟବସ୍ତୁ ଗାଇଲେ କଣ ହବ? 14 ବର୍ଷ କାହିଁକି କବି ଲେଖିଲେ? 14 ବର୍ଷର ତାତ୍ପର୍ଯ୍ୟ କଣ? ଖାଲି 14 ବର୍ଷ କି? ନବମ ସ୍କନ୍ଦ ଭାଗବତ ବଂଶାନୁଚରିତ ନବମ ଅଧ୍ୟାୟରେ ଜଗନ୍ନାଥ ଦାସ ସ୍ପଷ୍ଟ ଉଲ୍ଲେଖ କଲେ। କଣ କହିଲେ? କହିଲେ ପିତା ଉଦ୍ଦେଶ୍ୟେ ବନବାସ ପୁରିଲା ଦ୍ୱାଦଶ ବରଷ। ଆହା, ପୁରିଲା ରାମାୟଣ ଆଜ୍ଞା। ପାଲାକାର ଏତେ ଟଙ୍କା ନେବେ, ଯଦି ତର୍ଜମା ନ ରହିବ, ଯଦି ତାତ୍ତ୍ୱିକ ଆଲୋଚନା ନ ରହିବ, ତାହେଲେ ପାଲା କଣ? ସମସ୍ତେ ତ ଲେଖା ହେଇଛି, ପଢୁଛନ୍ତି 14 ବର୍ଷ ବନବାସ, ଆମେ ବି କହିବା 14 ବର୍ଷ ବନବାସ। ଭାଗବତରେ ଜଗନ୍ନାଥ ଦାସ କାହିଁକି ଲେଖିଲେ ପିତା ଉଦ୍ଦେଶ୍ୟ ବନବାସ ପୁରିଲା ଦ୍ୱାଦଶ ବରଷ, 12 ବର୍ଷ? 12 ବର୍ଷ ଲେଖିବାର କାରଣ କଣ? ତାକୁ କହିଲେ ପାଲା ନା ପାଲା ବାଲା ଆଜି ଆସ, ଏଇ ପ୍ରଶ୍ନର ଉତ୍ତର ଦବ। ତମେ ତ ରାମାୟଣ ଗାଇଛ, ଆଜି କହିବ କାହିଁକି ଭାଗବତ କହିଲେ ପିତା ଉଦ୍ଦେଶ୍ୟ ବନବାସ ପୁରିଲା ଦ୍ୱାଦଶ ବରଷ। ପୁଣି ଗଲା କାଲି ଭଉଣୀ ମୋର କହିଲେ ରାମଚନ୍ଦ୍ର ବନବାସରୁ ଫେରିଛନ୍ତି, ସିଂହାସନରେ ବସିବାକୁ ଯାଉଛନ୍ତି, ଲକ୍ଷ୍ମଣ କାଳେ ବାରଣ କଲେ। ବିଶ୍ଵ ବଶିଷ୍ଠଙ୍କୁ କହିଲେ ପ୍ରଭୁ ଗୁରୁଦେବ, ଭାଇକି ବାରଣ କରନ୍ତୁ, ସେ ସିଂହାସନ ମଣ୍ଡନ କରିବେନି। ବଶିଷ୍ଠ ପଚାରିଲେ, କହିଲେ କାହିଁକି? ନା ଦେଖୁନାହାନ୍ତି କଣ ଲେଖାଯାଇଛି ସିଂହାସନରେ? କାଳେ ମା ଲେଖାଯାଇଥିଲା ରଘୁବଂଶ, ରଘୁବଂଶ, ରଘୁବଂଶ ଲେଖା ହେଇଥିଲା। ରଘୁବଂଶ କାହିଁକି ଲେଖା ହବ? ବଂଶର ନାଁ କଣ? ପ୍ରଥମେ ଥିଲା ସୂର୍ଯ୍ୟବଂଶ, ତାପରେ ହେଲା ଇକ୍ଷ୍ୱାକୁ ବଂଶ। ଆଉ ସେ ଦିଟା ନାଁ ଛାଡିକି କଣ ରଘୁଙ୍କ ପାଖରେ ଏକାଥରେ ପହଞ୍ଚିଲ? ଓ ପାଲା କେମିତି ହୁଏ ତାକୁ ତ ଜଣା ନାହିଁ, ଆଉ ବାଦ ପାଲା କଣ ଗାଇବି? ଭାଇମାନେ, ଆପଣମାନେ କହୁଛନ୍ତି ଆମେ ମଞ୍ଚରୁ ଓହ୍ଲେଇଲା ପରେ ଦି ଭଉଣୀ ଭଲରେ କଥା ହବୁ, କିନ୍ତୁ ମଞ୍ଚରେ ଯେତେବେଳେ ଯାଇଥିବୁ ବାପା ପୁଅ ଯଦି ଝଗଡ଼ା ଲାଗନ୍ତି, ପୁଅ କହିବ ବାପା କେମିତି ହାରିଯାଆନ୍ତୁ, ଆଉ ବାପା କହିବ ପୁଅ କେମିତି ହାରିଯାଆନ୍ତା କି ନୁହେଁ। କେହି କାହାର ନୁହେଁ, କାହା ମୁହଁକୁ ଚାହିଁବେନି। ସେଇ ଦୃଷ୍ଟିରୁ ଆଜି ସାନ ଭଉଣୀକୁ କହୁଛି, ଠିକ ଠାକ କରିକି ଆସ। ଆଜି ଯୋଉ ବିଷୟବସ୍ତୁ ମୁଁ ଛାଡ଼ିବି, ତମେ ସେଇଠୁ ଗାଇବ। କାହିଁକି ଗୋଟା ଝିଅ ମାକୁ ପ୍ରଣାମ କରେ ନାହିଁ ଶାଶୁ ଘରକୁ ଗଲାବେଳେ? ଝିଅଟିଏ ଶାଶୁ ଘରକୁ ଗଲାବେଳେ କାହିଁକି ମାକୁ ପ୍ରଣାମ ଜଣାଏ ନାହିଁ, ତାର କାରଣ କଣ? ଆପଣଙ୍କର ଏ ସୁନ୍ଦର କଥା, ଇଏ ପୁରାଣ ପୃଷ୍ଠାର କଥା। ଆଜି ବି ମୋ ଭଉଣୀ କହିପାରନ୍ତି ଏ ପୁରାଣରେ ନାହିଁ କହିପାରନ୍ତି, ମୁଁ ତ କହିପାରୁନି। ଇଏ ହେଉଛି ଶିବ ପୁରାଣର କଥା। ଶଙ୍କର ଭଗବାନଙ୍କ ପାଇଁ ଯେଉଁ ପୁରାଣ ରଚନା ହେଇଥିଲା ତାହା ହେଉଛି ଶିବ ପୁରାଣ। ଶିବ ପୁରାଣରେ ଗାଥା ସୁନ୍ଦର କଥା ଆପଣମାନଙ୍କୁ କହିବି। ଛାଡ଼ନ୍ତୁ ଆଜ୍ଞା, ଟିକେ ପ୍ରସଙ୍ଗକୁ ଫେରି ଆସନ୍ତୁ। କଥା ଥିଲା ବ୍ରାହ୍ମଣ ଜଣେ ତପସ୍ୟାରତ ଅଛନ୍ତି ହିମାଳୟ ପର୍ବତର ପାଦଦେଶରେ। ଦେବ ଦେବ ଶଙ୍କର ଭଗବାନଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରି ଚାଲିଛନ୍ତି। ବୋଲେ ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ, ଓମ ନମ ଶିବାୟ, ଓମ ନମ, ଓମ ନମ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ। ଜଟା ଟବି ଗଲା ଜ୍ୱଲକ ପ୍ରବାହ ପ୍ଲାବିତ ସ୍ଥଳେ ଗଲେ ବିଲଙ୍ଗ ବିଲଙ୍ଗ ବିତଙ୍ଗ ଭୁଜଙ୍ଗ ତୁଙ୍ଗ ମାଳିକା। ଦମଂ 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 ନିନାଦ ନିଡମର ବୟ ଚକାର ତାଣ୍ଡ ତାଣ୍ଡରମ ତୁନମ ତୁନମ ଶିବ ଶିବ। ଜଟା କଟା ହସାନ ଭ୍ରମ ଭ୍ରମ ଲିଲି ପନିର ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି। ଓମ ନମଃ। ଭଗ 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 ଜ୍ୱଲଂ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖରମ ପ୍ରତି ପ୍ରତିକ୍ଷଣ ମମ। ଓମ ନମଃ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ, ଓମ ନମଃ ଶିବାୟ, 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 ଓମ ନମଃ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ, ଓମ ନମଃ ଶିବାୟ, ଓମ ନମଃ, ଓମ ନମଃ। ଜଟା ଟବି ଗଲା ଜଳ ପ୍ରବାହ ପାପି। ଓମ ନମଃ, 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 ଓମ ନମଃ ଶିବାୟ, ଓମ ନମଃ। ଓମ ନମଃ ଶିବାୟ।
ପ୍ରଭୁ, ପ୍ରଭୁ ଦେଖା ଯାଇଛନ୍ତି ଆପଣ ବହୁତ ଦୁଃଖରେ, ବହୁତ ଦୁଃଖରେ ଆପଣଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ଆପଣ ଦେଖା ଦେଇଛନ୍ତି ପ୍ରଭୁ। ସାକ୍ଷାତ ଆପଣଙ୍କର ନିକଟରେ ମୋର ଏତିକି ମାତ୍ର ପ୍ରାର୍ଥନା, ମୋର ଦୁଃଖ ଟିକେ ଆପଣ ବୁଝନ୍ତୁ ପ୍ରଭୁ। ଦୀର୍ଘ ଦିନ ଏଇ କୈଳାସ କଟକ ନିକଟରେ ମୁଁ ତପସ୍ୟା କରି କରି ଆପଣଙ୍କର ଅପେକ୍ଷା କରିଥାଇଛି। ଆଜି ଆପଣଙ୍କର ଆବିର୍ଭାବ ହେବା ଦ୍ୱାରା ମୁଁ ଆଜି ଶାନ୍ତି ଅନୁଭବ କରୁଛି।
ରାବଣକୃତ ଶିବ ତାଣ୍ଡବ। ଦେବଦେବ ଶଙ୍କର ଭଗବାନଙ୍କର ପବିତ୍ର ନାମକୁ ଗାଉଛନ୍ତି ସୁଦେବ ବ୍ରାହ୍ମଣ। ମା, ଏତେ ଦେବତା ଥିଲେ, ସୁଦେବ ତ କାହିଁ ଆଉ କାହାକୁ ଡାକିଲେନି, ଶିବକୁ କାହିଁକି ତପସ୍ୟା କଲେ? ଶିବଙ୍କୁ ତପସ୍ୟା କଲେ ଫଳ କଣ ହୁଏ? କାହିଁକି ରାକ୍ଷସ ମାନେ, ଅନେକ ବ୍ୟକ୍ତି ମାନେ ଦେବଦେବ ଶଙ୍କର ଭଗବାନଙ୍କୁ ତପସ୍ୟା କରନ୍ତି? କାରଣ କଣ? କାରଣ ଅଛି ଧନ। ସେ ବ୍ରାହ୍ମଣ କିଏ? ତାଙ୍କର ପରିଚୟ କଣ? କାହିଁକି ଦେବଦେବ ଶଙ୍କର ଭଗବାନ ଶଙ୍କର ଭଗବାନଙ୍କୁ ତପସ୍ୟା କରୁଥିଲେ ସେଇ ବ୍ରାହ୍ମଣ ଜଣକ? ଏଇଥିପାଇଁ ଗୋଟିଏ କଥା ପଡି ଯାଉଛି ମନେ ମୋ। ଆହା, ଗୁଣୀ ଗଣ ଭୂଷଣ ମୋ ଶୁଣିବେ ସାବଧାନେ ମୋ। ଦୀର୍ଘ ଦିନ ଗତ ହେଇଯାଇଛି ମା। ଅବନ୍ତୀ କଟକରେ ଜଣେ ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ଯେତେବେଳେ ଜନ୍ମ ହେଇଛନ୍ତି, ତାଙ୍କ ପିତାଙ୍କୁ ହରାଇଲେ। ଆଉ କିଛି ଦିନ ପରେ ମାର ବିନାଶ ହେଇଗଲା। ପିତା ମାତାଙ୍କୁ ହରାଇଲା ପରେ ବ୍ରାହ୍ମଣ ସମ୍ପୂର୍ଣ୍ଣ ନିରାଶ ହେଇଗଲେ, ଏକୁଟିଆ ହେଇଗଲେ। ଛୋଟିଆ ପିଲାଟିଏ ମା। ଗ୍ରାମବାସୀ ମାନେ ସେ ପୁଅକୁ ନେଇ ତାର ଲାଳନ ପାଳନ ଦାୟିତ୍ୱ ନେଲେ। ଖାଇବା ପିଇବା ସବୁ ଦାୟିତ୍ୱ ବୁଝିଲେ ଗ୍ରାମବାସୀ ମାନେ। ଶେଷରେ ସେ ପିଲାଟି ଯେତେବେଳେ ବଡ଼ ହେଇଯାଇଛି, ବାଲ୍ୟ ପୌଗଣ୍ଡ ଅତିକ୍ରମ କରିଛି, ଯୌବନ ଅବସ୍ଥାରେ ପଦାର୍ପଣ କଲା, ତା ମନରେ ଜାତ ହେଲା ବୈରାଗ୍ୟ। ଏ ମା, ବୈରାଗ୍ୟ ଭାବ ଜାତ ହେଇଥିଲା ଭଗବାନ ବୁଦ୍ଧଙ୍କର। 12 ବର୍ଷ ବୟସରେ ଭଗବାନ ବୁଦ୍ଧଙ୍କର ଅନ୍ତର ଭିତରେ ବୈରାଗ୍ୟ ଜାତ ହେଲା। ବୈରାଗ୍ୟ ଜାତ ହେଲା ଆପଣମାନଙ୍କର ବଜରଙ୍ଗବାଲି ହନୁମାନ ମହାରାଜାଙ୍କର। ହନୁମାନ ମହାରାଜାଙ୍କର ବୈରାଗ୍ୟ କେତେବେଳେ ଆସିଲା? ଟିକେ ରାମାୟଣ ପୃଷ୍ଠାକୁ ଯିବା ଆଜ୍ଞା, ରାମାୟଣ ପୋଥିକୁ ଖୋଲିବା। ଯେତେବେଳେ ଦେବଦେବ ଏ ବଜରଙ୍ଗବାଲି ଭଗବାନଙ୍କର ଏକାଦଶ ରୁଦ୍ର ଅବତାର ପ୍ରଭୁ ହନୁମାନ ମହାରାଜ ଯାଉଛନ୍ତି ସୀତା ଠାବ କରିବା ପାଇଁ। ମାତା ସୀତାଙ୍କୁ ରାବଣ ଚୋରି କରି ନେଇଯାଇଛନ୍ତି। ସୀତା ମାତାଙ୍କୁ ଖୋଜିବା ପାଇଁ ରାମଚନ୍ଦ୍ର ପଠେଇ ଦେଇଛନ୍ତି ବଜରଙ୍ଗବାଲି ହନୁମାନଙ୍କୁ। ହନୁମାନ ଯାଇ ପହଞ୍ଚିଛନ୍ତି ସମୁଦ୍ର ତଟ ଦେଶରେ। ଲକ୍ଷ୍ୟ ପଡ଼ିଗଲା ଗୋଟେ ଶବବାହକ ମାନେ ଶବଟିଏ କାନ୍ଧରେ ଧରିକି ଚାଲିଛନ୍ତି। ଯିବା ବେଳେ ଗାଉଛନ୍ତି ସେମାନେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆହା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କେଶୁରେ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ। ସେଇଠି ଯେଉଁ ଶବଟି ଶୋଇଛି, ଏ ସଙ୍ଗାଡ଼ିରେ ଶୋଇଛି ଶବ, କିନ୍ତୁ ରାମ ନାମ ଗାଉନି। ଲୋକମାନେ ନେଇଗଲେ ଶବଟାକୁ, ସମୁଦ୍ର ବେଳାଭୂମିରେ ଉତାରି ଦେଲେ। କିଛି ଗୋଟେ ଜାରରେ କିଛି ତୈଳ ନେଇଥିଲେ, ତୈଳକୁ ଢାଳିଲେ, ଅଗ୍ନି ସଂଯୋଗ କଲେ। ହନୁମାନ ତ ମାଙ୍କଡ଼, ମାଙ୍କଡ଼ ବୁଦ୍ଧିରେ ବୁଝିଲେ, କହିଲା, ଆରେ ହେ, ଇଏ ଯୋଉ ଚାରି ଜଣ କାନ୍ଧେଇଥିଲେ, ଏମାନେ ରାମ ନାମ ଗାଉଥିଲେ, ମୋ ପ୍ରଭୁକୁ ଡାକୁଥିଲେ। ମଝିରେ ଯୋଉ ଲୋକଟା ଶୋଇଥିଲା, ସିଏ ତ କାହିଁ ପ୍ରଭୁକୁ ମୋର ଡାକୁନଥିଲା। ପ୍ରଭୁଙ୍କୁ ଡାକୁନଥିଲା ବୋଲି ତା ଦେହରେ ଅଗ୍ନି ଲାଗିଲା। ତେଣୁ ମାଙ୍କଡ଼ ବୁଦ୍ଧିରେ ହନୁମାନ ଚିନ୍ତା କଲେ, ଯିଏ ପ୍ରଭୁଙ୍କର ନାମ ନ ଧରେ ତା ଦେହରେ ଅଗ୍ନି ଲାଗିବା କଥା। ଏଇ କଥା ଚିନ୍ତା କରି କରନ୍ତି ଗମନ ମୋ ଲଙ୍କା କଟକକୁ ଏବେ ଚଳିଲେ ବହନ ମୋ। ଆହା, ଧୀରେ ଧୀରେ ସମୟ ଯେ ହେଲା ଅବସାନ ମୋ। ଏଣିକି ଯାହା ହୋଇବ ଶୁଣ ଦେଇ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ। ଏ ମା, ହନୁମାନ ଯାଇକି ପହଞ୍ଚିଗଲେ ଆପଣମାନଙ୍କର ଲଙ୍କା କଟକରେ। ରାମ ଭଗବାନ କହିଛନ୍ତି, ହନୁମାନ ସାରା ଅଶୋକ ବାଟିକା ପରିଭ୍ରମଣ କଲେ, ଲଙ୍କା ରାଜ୍ୟ ପରିଭ୍ରମଣ କଲେ, ସୀତା ମାତାଙ୍କୁ ଆଉ ପାଇଲେନି। ଯେତେବେଳେ ପହଞ୍ଚି ଯାଇଛନ୍ତି ଅଶୋକ ବନରେ, ଗୋଟାଏ ବୃକ୍ଷ ତଳେ ମାତା ସୀତା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା, ଗୋଟାଏ ଜୀର୍ଣ୍ଣଶୀର୍ଣ୍ଣ ବସ୍ତ୍ର ପରିଧାନ କରିଛନ୍ତି, ମଳିନ ବସ୍ତ୍ର। ମା ବସି କାନ୍ଦୁଛନ୍ତି। ଆଉ ହନୁମାନ ସେଇଠି ଲକ୍ଷ୍ୟ କଲେ ମାଙ୍କୁ, କହିଲେ, ଏଇ ତ ମାତା ସୀତା ଅଛନ୍ତି ଏଇଠି। ମାକୁ ସମ୍ବାଦ ଦେଇଦେଲେ। ତାପରେ କହିଲେ, ମା, ତମେ ଚିନ୍ତା କରନି, ରାବଣକୁ ବିନାଶ କରିବେ, ପ୍ରଭୁ ମୋର ଆସିବେ ଆଉ ତମକୁ ନିଶ୍ଚିତ ଉଦ୍ଧାର କରିବେ। କଣ କଲେ? ସାରା ଲଙ୍କା ରାଜ୍ୟ ବୁଲି ବୁଲି ଅଗ୍ନି ସଂଯୋଗ କରିଥିଲେ ହନୁମାନ। ଯେତେବେଳେ ରାବଣ ଧରି ଆଣିଲା, ହନୁମାନଙ୍କୁ ଦଣ୍ଡ ଦେବ। ହନୁମାନ କହିଲା, ସେମିତି ଦଣ୍ଡ ଦେଲେ କଣ ପାରିବ କି? ତମେ ପଛେ ହାରିବ, ମୁଁ ଜମା ହାରିବିନି, ମତେ ସେମିତି ପାରିବନି। ତମେ ଗୋଟେ କାମ କର। କହିଲେ, କଣ କରିବୁ? ନା, ମୋ ଲାଙ୍ଗୁଡ଼ରେ କିଛି କପଡ଼ା ଗୁଡେଇ ଦିଅ, ତା ଦେହରେ ଅଗ୍ନି ସଂଯୋଗ କର, ମୁଁ ତ ପୋଡ଼ିକି ଆପେ ଆପେ ମରିଯିବି। ଆଉ ରାକ୍ଷସ ରାବଣ ଚିନ୍ତା କଲେ, କହିଲେ, ଏଇଟା ବୋଧେ ଠିକ କହୁଛି, ଇଏ ଭୁଲ କହୁନି। ଦୂତ କିଏ ଅଛରେ? ଶୀଘ୍ର ନେଇ ଆସ, ତା ଲାଙ୍ଗୁଡ଼ରେ କପଡ଼ା ଗୁଡେଇକି ଅଗ୍ନି ସଂଯୋଗ କର। ଯେମିତି ଆଜ୍ଞା ଲାଙ୍ଗୁଡ଼ରେ କପଡ଼ା ଗୁଡେଇଲେ, ଅଗ୍ନି ସଂଯୋଗ କରିଛନ୍ତି, ଡେଇଁ ଡେଇଁ ହନୁମାନ କରିଲା ଗମନ। ଲଙ୍କା ରାଜ୍ୟ।
ଦେଲା ଜାଣ ମୋ। ମାଙ୍କଡ ବୁଦ୍ଧି ଯାହାର ସେ ସେଇଆ କରିବେ ମୋ। ହନୁମାନ କଣ କଲା? ମାଙ୍କଡ ଧର୍ମ କଣ ନା ଡେଇଁବା। ଇଏ ଘରେ ବସିଲା, ଏ ଘରୁ ଯେତେବେଳେ ଡେଇଁଲା ଆର ପଟ ଘରକୁ, କାହିଁକି ଡେଇଁଲା? ମାଙ୍କଡର ଭୁଲ ନା ଆମର ଭୁଲ? ଦେଖୁନାହାନ୍ତି ଆଜ୍ଞା, ଆଜି ଗୋଟେ ମାଙ୍କଡ ଆମ୍ବ ଖାଉଛି ଆପଣଙ୍କ ଆମ୍ବ ଗଛରେ ବସିକି। ଆପଣ ଯଦି ମାଙ୍କଡକୁ ବାଡେଇବେ, ମାଙ୍କଡ କଣ କରିବ? ଆଉ ଗୋଟେ ଗଛକୁ ଡେଇଁବ।
ଆଜ୍ଞା।
ଡେଇଁଲା ବେଳକୁ ଇଏ ଗଛରୁ ଯେତିକି ଆମ୍ବ ଝଡ଼ିଥିବ, ଆର ଗଛରୁ ବେଶୀ ଝଡ଼ିବ ନା ଆଉ କମିବ କି?
ନା।
ତେଣୁ ମାଙ୍କଡକୁ କେବେ ବାଡେଇବେନି ମା। ମାଙ୍କଡକୁ ଯଦି ବାଡେଇବେ, ମାଙ୍କଡ ଡେଇଁକି ଆପଣଙ୍କୁ ସର୍ବନାଶ କରିଦବ। ଯଦି ଭଲ ବୁଦ୍ଧି ଅଛି, ମାଙ୍କଡକୁ ଜମା ବାଡେଇବେନି। ହନୁମାନକୁ ଯେମିତି ବାଡେଇବାକୁ ଚେଷ୍ଟା କଲେ ରାକ୍ଷସ ମାନେ, ହନୁମାନ କହିଲା, ରହ ପୁଅ, ଆଜି ପାନେ ପାଇବୁ ଆଉ ଆଜି ତତେ ପାନେ ଦେବି, ଏମିତିକା ପାନଟିଏ ତୁ ପାଇବୁ, ତୋ ଜୀବନରେ ଆଉ କେବେ ତୁ ଭୁଲିବୁନି। ହନୁମାନ ଡେଇଁଲା, ଆଉ ଗୋଟାଏ ଘରୁ ଆରପଟ ଘରକୁ ଡେଇଁଲା। ଇଏ ଘର ତ ଜଳୁଥିଲା, ସେ ଘର ତ ଆପେ ଜଳିଲା, ଆଉ ନିଆଁ ତ କେବେ ଲିଭିବନି। ଏମିତି ଆଜ୍ଞା ସାରା ଲଙ୍କା ରାଜ୍ୟ ଜଳି ପଡି ଭସ୍ମୀଭୂତ ହେଇଗଲା, ହରିଓମ ତତ୍ସତ ହେଇଗଲା। କିନ୍ତୁ ଗୋଟାଏ ଘରେ ଯେତେ ଚେଷ୍ଟା କଲେ ବି ଅଗ୍ନି ଆସିପାରିଲା ନାହିଁ।
ନା।
ସେ ଘରଟା କାହାର କେଶୁ?
ଆଜ୍ଞା।
ସେ ଘର କାହାର?
ସେଇଟା ଛାତ ଘର।
ଛାତ ଘର?
ନାଇଁ, ସେଇଟା କାହାର ଜାଣିନୁ?
କାହାର?
ସେଇଟା ହଉଛି କଂସର।
ହଁ, ଆଉ କଣ ପଣ୍ଡିତ ଆଉ ଗଲା କଂସର।
ତମର ପୁରାଣ ଜ୍ଞାନ ବହୁତ ମାମୁଁ। କଂସ କୋଉ ଯୁଗର? ହନୁମାନ କୋଉ ଯୁଗର?
କିଏ କୋଉ ମାନ?
ହନୁମାନ।
କେଶୁରେ।
ଆଜ୍ଞା।
କାହା ଘର ଜଳିଲାନି? ସେ ହଉଛନ୍ତି ଭକ୍ତ ଶିରୋମଣି ବିଭୀଷଣ।
ଓହୋ।
ବିଭୀଷଣ ଘର ଆଜ୍ଞା କେବେ ଜଳିଲାନି।
ନା।
କାହିଁକି ଜଳିଲାନି ମା? ଆଜି ରାମ ନାମ ଗାଇବ, ତା ଦେହକୁ ତ ଅଗ୍ନି ଯିବନି।
ନା।
ଅଗ୍ନି ଇଆଡେ ଜଳିବ ପଛେ ସିଆଡକୁ ଯିବନି। ବିଭୀଷଣ ରାମ ନାମ ଗାଉଥିଲେ। ରାବଣ ଦିନେ ଶୁଣିଲା, କହିଲା, କିରେ, ଲଙ୍କାରେ ହରି ଶବ୍ଦ, ଆଉ ମୁଁ ଥାଉ ଥାଉ କଣ ରାମ ନାମ ତୁ ଗାଇଲୁଣି? ତୋର ଏଡ଼େ ସାହସ? ବାନ୍ଧି ଆଣିଲା ବିଭୀଷଣକୁ, କହିଲା, କହ, ଆଜି ସତ ସତ କହ, ତୁ କାହିଁକି ରାମ ନାମ ଧରୁଛୁ? ମୁଁ ତୋର ବଡ ଭାଇ, ଭାଇ ମୁଁ ବଞ୍ଚିଛି, ମୋ ନାଁ ନ ଧରି ତୁ ହରି ନାମ ଗାଉଛୁ, ରାମ ନାମ ଗାଉଛୁ। ବିଭୀଷଣ କହିଲା, ଆଜି ତ ଗଲି ଚାରି ପାଞ୍ଜିରୁ, ଆଜି ମତେ ଆଉ କେହି ରଖିପାରିବେନି ଭାଇର କବଳରୁ। କହିଲା, ଭାଇ, ମିଛ କେତେଟା ଜାଗାରେ ମା କୁହାଯାଏ। ଜୀବନ ବଞ୍ଚେଇବା ପାଇଁ ଆପଣମାନେ ଯଦି ମିଛ କହିବେ, ତାହେଲେ ଶାସ୍ତ୍ର କହିଛି ଭୁଲ ନୁହେଁ। ଯେତେବେଳେ ଜୀବନ ଯାଉଥିବ, ସେତିକି ବେଳେ ପଦଟିଏ ମିଛ କହିଲେ ଯଦି ଜୀବନ ବଞ୍ଚିଯିବ, ମିଛ କୁହନ୍ତୁ, ହଜାର ଥର ମିଛ କୁହନ୍ତୁ, ଦୋଷ ନାହିଁ। ସେଇଠି ବିଭୀଷଣ କହିଲା, ଭାଇ, ମୋର ଭୁଲ ହେଇଗଲା, ଆପଣଙ୍କୁ ଏ କଥା କହିବା ପାଇଁ ମୁଁ ଭୁଲି ଯାଇଛି। ଆପଣ ଜାଣନ୍ତି ଇଏ ଲଙ୍କାରେ ବି ହରି ଶବ୍ଦ ଅଛି? କହିଲେ, କେମିତି? ଆ ଲଙ୍କା ତ ସାରା ରାକ୍ଷସ, ଆଉ ହରି କୋଉଠୁ ଆସିଲେ? କହିଲେ, ଦେଖୁନାହାନ୍ତି, ମୁଁ ଯୋଉ ରାମ ନାମ ଗାଉଛି, ମୋ ବଡ ଭାଇଙ୍କ ନାଁ ରାବଣ, ମୋ ଭାଉଜ ମାଙ୍କ ନାଁ ମନ୍ଦୋଦରୀ। ମୁଁ ସବୁଦିନ ଜପ କରେ, ଆପଣ ମୋର ଇଷ୍ଟ ଆଉ ଇଷ୍ଟା, ଆପଣ ଦେବତା, ସେ ମୋ ପାଇଁ ଦେବୀ। ମୁଁ ରାବଣ ମନ୍ଦୋଦରୀ, ରାବଣ ମନ୍ଦୋଦରୀ, ରାବଣ ମନ୍ଦୋଦରୀ ବାରମ୍ବାର ଗାଏ। ଟିକେ ମତେ ଅଡୁଆ ଲାଗିଲା। ମୁଁ ଭାବିଲି ଏତେ ଗୁଡ଼ାଏ ନାଁ ପାଟିରେ ପଶୁନି, ତେଣୁ ତାକୁ ଟିକେ ସର୍ଟ କରିବା ପାଇଁ ଚେଷ୍ଟା କଲି, ଟିକେ ସଂକ୍ଷିପ୍ତ କଲି। ଆପଣଙ୍କ ନାଁର ମୂଳ ଅକ୍ଷର ରା, ମନ୍ଦୋଦରୀ ମାଙ୍କର ମୂଳ ଅକ୍ଷର ମ, ଇଏ ଦିଟା ମିଶି ରାମ ହେଇଗଲା ରେ। ସାବାସ, ସାବାସ।
ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ଧୂଳି ଚନ୍ଦନ।
ହଉ ମୋର ଧୀର ବର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ଏବେ ହେବ ଆଲୋଚନା। ଆହା ପଣ୍ଡିତ ମଣ୍ଡଳୀ ମୋର ଡେରି ଥିବେ କର୍ଣ୍ଣ, ସହଜେ ବାଳିକା ମୁହିଁ ନାହିଁ ମୋର ଜ୍ଞାନ, ସୀମିତ ଜ୍ଞାନରୁ କିଛି କରୁଛି ଆଲୋଚନା। ବସି ଶୁଣୁଥିବେ ମୋର ସୁଜ୍ଞାନୀ ସୁଜନ। ଆହା ପୁରାଣର କଥା ଏ ଯେ ଅପୂର୍ବ ଆଖ୍ୟାନ, ଆଉ ଯାହାକୁ ଶୁଣି ଦୁରିତା ହୋଇବ ଖଣ୍ଡନ। ମା ମାନେ, ତେଣୁ ମୋ ମା ସେଦିନ ଅବନ୍ତୀ ରାଜ୍ୟର ଜଣେ ବ୍ରାହ୍ମଣ ବୈରାଗ୍ୟ ଆସିଲା ମନରେ, ଚିନ୍ତା କଲା ଜନ୍ମ ହେବା ମାତ୍ରକେ ପିତାଙ୍କୁ ହରେଇଲି, ଅଳ୍ପ ଦିନ ପରେ ମୋ ପାଖରୁ ମୋ ମା ଛାଡ଼ି ମତେ ଚାଲିଗଲା, ପିତା ମାତା ଛେଉଣ୍ଡ ହେଇଗଲି। ସଂସାରରେ ବଡ଼ ଦେବତା ବାପା ଆଉ ମା। ଏ ମା, ଯେତେ ଯିଏ ଥାଆନ୍ତୁ ବାପା ମା ଯଦି ନାହାନ୍ତି ସଂସାରରେ କିଛି ନାହିଁ ଲୋ ମା। ଭାଇମାନ, ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା। ଆଜିକାଲି ସଂସ୍କୃତି ଧୀରେ ଧୀରେ ନିମ୍ନଗାମୀ ହେବାକୁ ବସିଲାଣି। ଆମେ ଯେତେ ଶିକ୍ଷିତ ହଉଛେ ସେତେ ଆମ ସଂସ୍କୃତିକୁ ଜଳାଞ୍ଜଳି ଦେଉଛେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି। ବାପା ମାନ ଭାଇମାନ ଯଦି ସେବା କରିବେ, ବିଶ୍ୱର ବଡ଼ ଦେବତାଙ୍କର ସେବା କରନ୍ତୁ, ସେ ହେଉଛନ୍ତି ବାପା ଆଉ ମା। ବାପା ମାଙ୍କୁ ଛାଡ଼ିଲେ ଦେବତା କିଏ ଅଛନ୍ତି? ଶାସ୍ତ୍ର ଆପଣମାନଙ୍କର କହିଲେ ମଧୁସୂଦନ କବି କଣ କହିଲେ? କହିଲେ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ମୁଁ ତାଙ୍କରି ଆଶିଷ ସହାୟକା ସିନା ବିପଦ ତରିବା ପାଇଁ। କେଶୁରେ, ବାପା ମା ହେଉଛନ୍ତି ଶ୍ରେଷ୍ଠ ଦେବତା। ଆଜିକାଲି ଯୁଗରେ ଆମେ ବାପା ମାଙ୍କର ସେବା ନ କରି ପାଣି ଭାର କାନ୍ଧେଇ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଯାଉଛି। ପ୍ରଭୁଙ୍କ ଉପରେ ପାଣି ଢାଳିବା, ବର ଆଣିବା ନାଇଁ, ସାବଣୀ ପାଣି, ସାବଣୀ ପାଣି।
ଏ ଆମକୁ ସାଇତି ଦିଅରେ, ଆମେ ତ ଗାଉଡ଼ି ବାଲା। ଆମକୁ ପଠେଇ ରେ, ଆମେ ତ ଗାଉଡ଼ି ବାଲା।
ଆଚ୍ଛା, ପାଣି ଭାର କାନ୍ଧେଇକି ଯାଉଛ କି?
ମୁଁ 14 ବର୍ଷ ହେଲା ଗଲି।
ହେଁ?
14 ବର୍ଷରେ ଯାଉଥିଲି, ମୁଁ ଆଉ ଗଲିନି ମତେ।
14 ବର୍ଷ ହେଲା ଯାଉଛ?
ଯାଉଥିଲି, ଆଉ ଯାଉନି। ମତେ ପିଲେ କହିଲେ, ତୁ ବୁଢା ଚାଲ।
ତମେ ଆଗରେ ରହିକି ରାସ୍ତା ଅବରୋଧ କରୁଛ, ସ୍ଲୋଗାନ ଦେଇକି ଯାଉଛ।
ମୁଁ ଯେତେବେଳେ ଯିବି ନାହିଁ ରାସ୍ତା ଉପରେ, ପୋଲିସ ଆସି ମୋ ଗୋଡରେ ତେଲ ମାରିବା।
ଆଉ କଣ କାମ କି ଆଉ ପୋଲିସଙ୍କର? ତମ ଗୋଡରେ ଆସି ତେଲ ଘଷୁଥିବେ ନା।
ଥରେ ଗୋଟେ ପୋଲିସ କହିଲା, ତୁ ଟିକେ ଗନ୍ଧେଇ ମଳ ବୁଢା, ତୁ ଟିକେ ଟାଣି। ମୁଁ ଚିନ୍ତା କର।
ଆଚ୍ଛା ଗୋସେଇ, ଶୁଣ ଶୁଣ, ଯଦି ପାଣି ଢାଳିବ ଆସନ୍ତା ଶ୍ରାବଣ ମାସ ଠାରୁ ଆଉ ଶିବ ମନ୍ଦିରକୁ ଯିବନି।
ଆଉ କୋଉଠି?
କେବଳ ବାପା ଆଉ ମା।
ବୋଉ।
ବାପା ମା ଦି ଜଣଙ୍କ ଉପରେ ପାଣି ଢାଳିବ।
ବାପା ବୋଉ?
ହଁ।
ମୋର ବାପା ନାହିଁ କି ବୋଉ ନାହିଁ କେଶବ।
ମୋର ଅଛନ୍ତି।
ତୋର ବାପା ଅଛି, ବୋଉ ଅଛି ରେ, ତୁ କଣ କରିବୁ? ତୋର ଆଉ 14 ବର୍ଷ ହେଲାନି, ତୁ 7 ବର୍ଷ ହେଇଛି, ଆଉ ଯିବୁ ନାହିଁ ପାଣି ଢାଳିବାକୁ।
ଆଉ
ଯୋଉ ନୂଆ ପାଇପ୍ ଲଗେଇବୁ, ସରକାର ଦେଇଛନ୍ତି, ସେଇ ପାଣି ପାଇପ୍ କତିରେ ବାପା ବୋଉକୁ ବାନ୍ଧିକି ଆଣି ବସେଇ ଦଉ, ପାଣି ହାବିସ କରି। ଠିକ 5ଟା ବେଳକୁ ବୋଉ ଥଣ୍ଡା, 4ଟା ବେଳକୁ ବାପା ମା।
ଆଉ ପଇଲା ଆଉ।
ବାନ୍ଧିକି ବସେଇବି?
କହିଲା ବାପା ବୋଉକୁ ନେଇକି ବାନ୍ଧିକି ପାଇପ୍ ପାଖରେ ବସେଇଦବ, ପାଇପ୍ ମାରିବ।
ବାନ୍ଧିବି କାହିଁକି?
ପାଣି ଢାଳି।
ହଁ, ପାଣି ଢାଳିବି, ସେମିତି ଢାଳିଲେ ହବନି?
ପଳେଇ ଯିବେ।
ଆରେ ମୁଁ କଣ ଏଇଆ କହିଲି? ବାପା ବୋଉକୁ ବାନ୍ଧିକି ନେଇକି ପାଇପ୍ ପାଖରେ ବସେଇଦବ, ପାଇପ୍ ମାରିବ। ଆରେ ପାଣି ଶବ୍ଦର ଅର୍ଥ ହଉଛି ହାତ। ଇଏ ହାତ ଦୁଇଟାକୁ ଯେ ବାପା ମାଙ୍କ ସେବାରେ ନିୟୋଜିତ କରିଛି, ସଂସାର ସାଗରରୁ ସେ ପୁତ୍ର ନିଶ୍ଚିତ ଉଦ୍ଧାର ହେଇଯାଇ ପାରିଛି। ସେଇଥିପାଇଁ ଶାସ୍ତ୍ର କହିଛି ପିତାମାତା ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ମାଲୋ, ଆଜିକାଲି ସଂସ୍କୃତି ଆମର ଅପଭ୍ରଂଶ ହେଲାଣି। ଯେତେବେଳେ ଆମେ ସବୁ ବଡ଼ ବଡ଼ ବିଲ୍ଡିଂରେ ରହୁଛେ, ବାପା ମା ରହୁଛନ୍ତି ସିଢ଼ି ଘର ତଳେ ଗୋଟେ ଛୋଟିଆ କୋଠରୀ। ରାତି ସାରା ବୁଢ଼ୀର କାଶ ହେଉଛି, ବୁଢ଼ୀ ଶୋଇପାରୁନି। ପୁଅକୁ ବୋହୂ କହିଲା, ହେଇଠି ଶୁଣୁଛ, ତମକୁ କେତେ ଥର କହିଲେଣି, ସେ ବୁଢ଼ୀକି ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସ। ପୁଅ ଆଉ ଯିବେ କୁଆଡ଼େ? ସ୍ତ୍ରୀ ବୋଲର ତ ଉଠ ବସ ହଉଛନ୍ତି ନା। ମାଳିକା ଅଭିନୟ ସୁନ୍ଦର ଅଭିରାମ ପରମହଂସ କହିଲେ, ସ୍ତ୍ରୀ ଦେଲେ ଗାଳି ପାଚିଲା କଦଳୀ ମଣୁଥିବେ ଥୋକେ ଡରେ। ଆହା, ଥୋକେ ସ୍ତ୍ରୀ ମାନେ ସ୍ୱାମୀକୁ ପାଦରେ ଖଟାଇବେ ହରସ। କେଶୁ।
ଆଜ୍ଞା।
କହିଲୁ ବାପା, ଇଏ ସଂସାରରେ କେଇ ପ୍ରକାର ପୁରୁଷ ଅଛନ୍ତି?
ପୁରୁଷ ଅଛନ୍ତି ତିନି ପ୍ରକାର।
ପୁରୁଷ ତିନି ପ୍ରକାର।
ଆଜ୍ଞା।